Hi friends, welcome to my channel Jingi World. ଆଜି ଦେଖନ୍ତୁ, ଆମେ ଭେଣ୍ଡିକୁ ନେଇ ଏକ ରେସିପି ବନାଇବା, ଯେଉଁଟାକି ଆମର ଭେଣ୍ଡି ଛେଚା। ସାଧାରଣତଃ ଏଇ ଭେଣ୍ଡି ଛେଚାକୁ ରୋଟି କିମ୍ବା ପରାଠା ସହିତ ଖାଇଲେ ବହୁତ ହି ଭଲ ଲାଗିବ। ସେଥିପାଇଁ ଏଇଠି ଦେଖି ନିଅନ୍ତୁ, ଏଇ ଭେଣ୍ଡି ଛେଚାକୁ ଆମେ ବନାଇବା ପାଇଁ କିଛି ଭେଣ୍ଡି ନେଇଛନ୍ତି। ପ୍ରଥମେ ଏଇ ଭେଣ୍ଡି ଗୁଡ଼ିକୁ ଆମେ ଭଲ ରୂପେ ଧୋଇ ନେବା ଏବଂ ଯେତେ ସମ୍ଭବ ପୁରାପୁରି ପତଲା ପତଲା କରି କାଟି ନେବା। ଏଇଭଳି ଦେଖି ନିଅନ୍ତୁ, ପୁରାପୁରି ପତଲା ପିସ୍ କରି ମୁଁ କାଟି ନେଉଛି। ଏଇ ଭେଣ୍ଡି ଛେଚାକୁ ବନାଇବା ପାଇଁ ଭେଣ୍ଡି ଗୁଡ଼ିକ ପୁରାପୁରି ପତଲା ହେବା ଦରକାର, ତାହେଲେ ଯାଇ ଏହା ଭଲ ରୂପେ ତେଲରେ ଫ୍ରାଏ ହେବ। ସେଥିପାଇଁ ମୁଁ ଯଥାସମ୍ଭବ ପତଲା କରି କାଟି ନେଉଛି। ଏବେ ଆମର ଏଇଭଳି ସବୁ ଭେଣ୍ଡି ଗୁଡ଼ିକୁ ଆମେ ଏଇଭଳି ପତଲା ପତଲା କରି କାଟି ରଖିନେବା। ଏବେ ଆମେ ପିଆଜକୁ କାଟି ନେବା। ଏଇଠି ମୁଁ ଗୋଟିଏ ପିଆଜ ନେଇଛି। ଏଇ ପିଆଜକୁ ଏଇଭଳି ଭାବେ ପୁରାପୁରି ପତଲା ଆଉ ଛୋଟ କରି କାଟି ନେବା। ଏଇଭଳି ଦେଖି ନିଅନ୍ତୁ, ଯେତେ ସମ୍ଭବ ପତଲା ହେବା ଦରକାର, କାରଣ ଆମର ଏଇ ଭେଣ୍ଡି ଛେଚା ଯେତେ ସମ୍ଭବ ପତଲା ପିଆଜ ହେବା ଆବଶ୍ୟକ। ଏବେ ଏଠି ରସୁଣ, ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏବଂ ଦୁଇଟି ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଏହି ରସୁଣକୁ ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ନେଲି। ଏବେ ଏଠି କଡ଼ାଇ ଗରମ କଲି, ଅଳ୍ପ କିଛି ସୋରିଷ ତେଲ ପକାଇ ନେଇଛି। ଏବେ ତେଲ ଆମର ଟିକେ ଗରମ ହୋଇ ଆସିଲାଣି। ଏବେ ଏଥିରେ ଆମେ ରଖିଥିବା ଜିରା, ଶୁଖିଲା ଲଙ୍କାକୁ ପକାଇ ନେବା। ଏଠି ଫାଷ୍ଟ ମୁଁ ପକାଉଛି ଶୁଖିଲା ଲଙ୍କା ଏବଂ ଜିରାକୁ ଏଇଭଳି ପକାଇ ନେଉଛି। ଏହାକୁ ବେଶୀ ବି ଭାଜିବାନି, ହାଲକା ଟିକେ ଭାଜିବା ପରେ ଏଥିରେ ମୁଁ ରଖିଥିବା ପିଆଜ ଖଣ୍ଡ ଗୁଡ଼ିକୁ ପକାଇ ନେବି। ଏବେ ଏଇଠି ଆମର ଜିରା ହୋଇ ଆସିଲାଣି। ଏଥିରେ କଟାଯାଇଥିବା ପିଆଜ ଖଣ୍ଡକୁ ପକାଇ ନେଉଛି ଏଇଭଳି। ଏବେ ଏହାକୁ ଟିକେ ଆମେ ତଳ ଉପର କରିନେବା। ଅଳ୍ପ ଟିକେ ଭାଜି ଏଥିରେ ମୁଁ କଞ୍ଚା ଲଙ୍କାକୁ ପକାଇ ନେଉଛି। ଏ କଞ୍ଚା ଲଙ୍କାକୁ ଟିକେ ଜଷ୍ଟ ଭାଜିବା ପରେ ଏଇଭଳି ହାଲକା କରି ଭାଜି ନେଉଛି। ତାପରେ କଟାଯାଇଥିବା ରସୁଣ ଖଣ୍ଡ ଗୁଡ଼ିକୁ ବି ଏଥିରେ ପକାଇ ନେଉଛି। ଏଇଭଳି ଭାବେ ଏହାକୁ ଟିକେ ମିଶାଇ ନେଲି ଏବଂ ରଖିଥିବା ଭେଣ୍ଡି ଖଣ୍ଡ ଗୁଡ଼ିକୁ ଏଥିରେ ପକାଇ ନେଉଛି। ଏବେ ଏହାକୁ ଏଇଭଳି ଆମେ ତଳ ଉପର କରି ଭାଜି ନେବା, ଯାହାଫଳରେ କି ଆମର ବହୁତ ଭଲ ରୂପେ ଭାଜି ହେବ ଭେଣ୍ଡି। ଏବେ ଏଇଠି ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଲି। ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଛି। ଏବେ ଏହାକୁ ଭଲ ରୂପେ ମିଶାଇ ନେବା। ଏଠି ଆମର ଭେଣ୍ଡିରେ ଲୁଣ ଏବଂ ହଳଦୀ ବି ମଧ୍ୟ ଭଲ ରୂପେ ମିଶିଗଲାଣି। ଏବେ ଭୃସଙ୍ଗ ପତ୍ରକୁ ବି ପକାଇ ନେବା। ଏବେ 2ରୁ 4 ମିନିଟ୍ ଛାଡ଼ିଦେବା। ଏବେ ଏଇଠି ଧନିଆ ପାଉଡ଼ର ମୁଁ ଗୋଟେ ଚାମଚ ପକାଇ ନେଲି। ଟିକେ ଏହାକୁ ପୁଣି ତଳ ଉପର କରି ଭାଜି ନେବା। ଏଠି ଭଜା ଜିରା ଗୁଣ୍ଡକୁ ପକାଇ ନେଲି। ଏବେ ଆମର ଏହି ଭେଣ୍ଡି ଛେଚା ବହୁତ ଭଲ ରୂପେ ପ୍ରିପେୟାର ହୋଇ ଆସିଲାଣି। ଏବେ ଏହାକୁ ଆମେ ସର୍ଭ କରିପାରିବା। ଏବେ ଦେଖନ୍ତୁ, ଆମର ସର୍ଭ କରିବା ପାଇଁ ବି ଭେଣ୍ଡି ଛେଚା ରେଡ଼ି ହୋଇଗଲାଣି। ଆପଣମାନେ ଥରେ ଏହି ଭେଣ୍ଡି ଛେଚାକୁ ନିଜେ ଘରେ ପ୍ରିପେୟାର କରନ୍ତୁ ଏବଂ ପରାଠା କିମ୍ବା ରୋଟି ସହିତ ସର୍ଭ କରନ୍ତୁ। ଦେଖିବେ, ଏହା ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ।
ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you.